ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏ ରାଜ୍ୟରେ ସଂକ୍ରମଣ ହାର କମିବା ଭଲ ସଂକେତ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 23ରୁ କମି 9 ପ୍ରତିଶତରେ ପହଞ୍ଚିଲାଣି ପଜିଟିଭ ହାର। ଏ ରାଜ୍ୟରେ ସଂକ୍ରମଣ କମୁଛି। 23% ଉପରେ ସଂକ୍ରମଣ ହାର ରହୁଥିଲା, ବର୍ତ୍ତମାନ ଏହା ଧୀରେ ଧୀରେ କମି 9 ପ୍ରତିଶତରେ ପହଞ୍ଚିଲାଣି। ତେବେ ଏହା ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି ବୋଲି ଏମିତି ଭଲ ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅନ୍ୟପଟେ ଗତ 24 ଘଣ୍ଟାରେ 7002 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3921 ଜଣ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3081 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 42 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 1167 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 771, ଯାଜପୁରରୁ 486, ଅନୁଗୁଳରୁ 388, ମୟୂରଭଞ୍ଜରୁ 370, ବାଲେଶ୍ୱରରୁ 331, ପୁରୀରୁ 306 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ 8,13,096 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 7,32,018 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 78,031 ଜଣ। ଜୁନ୍ ମାସର ପ୍ରଥମ 6 ଦିନରେ 48,099 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 240 ଜଣଙ୍କ ମୁଣ୍ଡ ନେଇଛି କରୋନା। ଦେଖିବା ପରବର୍ତ୍ତୀ ଖବର, ଅନଲାଇନରେ ଟିକା ପାଇଁ ପଞ୍ଜୀକରଣ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନଚେତ୍ ଖାଲି ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। କାରଣ ବଜାରରେ ବୁଲୁଛି ନକଲି ଆପ୍। ସରକାରଙ୍କ କୋୱିନ୍ ଆପ୍ ଭଳି ନକଲି ଆପ୍ ତିଆରି କରିଛନ୍ତି ଅନଲାଇନ୍ ଠକ। ଆଉ ଏହି ଆପ୍ ଜରିଆରେ ଲୋକଙ୍କୁ ସ୍ଲଟ୍ ଦେବା ବାହାନାରେ ଫସାଉଛନ୍ତି, ତାପରେ ଆଖି ପିଛୁଳାକେ ଟଙ୍କା ଗାୟବ କରିଦେଉଛନ୍ତି। କରୋନା ମହାମାରୀ ପାଇଁ ଏବେ ସାରା ଦେଶରେ ଜାରି ରହିଛି ଟିକାକରଣ। ଆଉ ଏହି ଟିକାକରଣ ଅନଲାଇନ୍ ଜରିଆରେ ହେଉଛି। କେନ୍ଦ୍ର ସରକାରଙ୍କ କୋୱିନ୍ ଆପ୍ ଜରିଆରେ ଲୋକମାନେ ସ୍ଲଟ୍ ବୁକିଂ କରି ଟିକା ନେଉଛନ୍ତି। ହେଲେ ଏହାର ଫାଇଦା ଉଠାଉଛନ୍ତି ଅନଲାଇନ୍ ଠକ। ଏହି ଆପ୍ ଭଳି ଅନଲାଇନରେ କିଛି ନକଲି ଆପ୍ କରିଛନ୍ତି, ଯାହାଦ୍ୱାରା ଲୋକମାନେ ଠକାମିର ଶିକାର ହେଉଛନ୍ତି। ସେହିପରି ଲୋକମାନଙ୍କ ପାଖକୁ ମେସେଜ ମଧ୍ୟ ଆସିଥାଏ, ଆଉ ସେଥିରେ ଲିଙ୍କ ଥାଏ। ସେହି ଲିଙ୍କକୁ କ୍ଲିକ୍ କଲେ ସ୍ଲଟ୍ ବୁକିଂ ହେବ ବୋଲି ଲେଖାଥାଏ। ଆଉ ଏହାକୁ କ୍ଲିକ୍ କଲେ ଏହି ନକଲି ଆପ୍ ମୋବାଇଲରେ ଇନଷ୍ଟଲ୍ ହୋଇଯାଏ। ଏହାଦ୍ୱାରା ଆପଣଙ୍କ ଡାଟା ଚୋରି ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏହି ଲିଙ୍କକୁ ଏଣ୍ଟ୍ରାଲ ମାଲୱାରି ବୋଲି କୁହାଯାଏ। ଏହାଦ୍ୱାରା ଆପଣଙ୍କ ମୋବାଇଲ ହ୍ୟାକ୍ କରିବା ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇଯିବାର ସମ୍ଭାବନା ରହିଛି। ଟିକା ଦେବା ବାହାନାରେ ଲୋକମାନଙ୍କୁ ଠକିବାର ଏ ହେଉଛି ଠକମାନଙ୍କ ନୂଆ ତରିକା। ତେବେ ଟିକା ବୁକିଂ କରିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଆପଣ ବି ଏହି ଠକାମିର ଶିକାର ହୋଇପାରନ୍ତି। ଅନଲାଇନରେ ଠକେଇ ନୂଆ କଥା ନୁହେଁ। ଠକମାନେ ଅନଲାଇନ ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ତରିକାରେ ଠକିଥାନ୍ତି। ହେଲେ ଏହି ତରିକା ଏବେ ନୂଆ। ତେଣୁ ଏହି ଠକାମିଠାରୁ ସାବଧାନତା ରହିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅମାନ୍ୟ ଟ୍ୱିଟରକୁ ଚୂଡ଼ାନ୍ତ ନୋଟିସ୍ ଦେଲେ କେନ୍ଦ୍ର ସରକାର। ନିୟମ ପାଳନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାର ଓ ଟ୍ୱିଟର ଭିତରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ଏହି ଯୁଦ୍ଧ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇବାକୁ ନେଇ। ଶନିବାର ସକାଳୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ବ୍ୟକ୍ତିଗତ ଟ୍ୱିଟର ପ୍ରୋଫାଇଲରୁ ବ୍ଲୁ ଟିକ୍ ଉଠାଇ ଦିଆଯାଇଥିଲା। ପରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଆକାଉଣ୍ଟରୁ ମଧ୍ୟ ବ୍ଲୁ ଟିକ୍ ହଟାଇଥିଲା ଟ୍ୱିଟର। ଅମାନ୍ୟ ଟ୍ୱିଟରକୁ ଚୂଡ଼ାନ୍ତ ନୋଟିସ୍ ଦେଲେ କେନ୍ଦ୍ର ସରକାର। ନିୟମ ପାଳନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। କମ୍ପାନୀର ଡେପୁଟି ଜେନେରାଲ କାଉନସଲ ଜିମ୍ ବେକରଙ୍କୁ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ତରଫରୁ ଏହି ନୋଟିସ୍ ଜାରି କରାଯାଇଛି। ବାରମ୍ବାର ମନେ ପକାଇବା ସତ୍ତ୍ୱେ କମ୍ପାନୀ କେତେକ ବିଷୟକୁ ସ୍ପଷ୍ଟ କରୁନଥିବା ନେଇ ମନ୍ତ୍ରାଳୟ କ୍ଷୁବ୍ଧ ହୋଇଛି। ନୋଟିସରେ ସରକାର ଜଣାଇଛନ୍ତି ଯେ ଚିଫ୍ କମ୍ପ୍ଲାଏନ୍ସ ଅଫିସର ନିଯୁକ୍ତି କରିବା ବିଷୟରେ କମ୍ପାନୀ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଦେଉନାହିଁ। ଯେଉଁମାନଙ୍କର କମ୍ପାନୀ ରେସିଡେଣ୍ଟ ଗ୍ରିଭିଆନ୍ସ ଅଫିସର ଓ ନୋଡାଲ କଣ୍ଟାକ୍ଟ ପର୍ସନ ଭାବେ ନିଯୁକ୍ତ କରିଛି, ସେମାନେ ଭାରତୀୟ ନୁହନ୍ତି। ଏହି ଦୁଇ ପଦରେ ନିଯୁକ୍ତ ହେବାକୁ ଥିବା ବ୍ୟକ୍ତି ଭାରତୀୟ ହୋଇଥିବେ ଏବଂ ସେମାନେ କମ୍ପାନୀର ପେ ରୋଲରେ ଥିବେ ବୋଲି ନିୟମରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଟ୍ୱିଟର ଭାରତୀୟ କାର୍ଯ୍ୟାଳୟର ଯେଉଁ ଠିକଣା ଦିଆଯାଇଛି, ତାହା ଏକ ଆଇନ ସେବା ପ୍ରଦାନ କରୁଥିବା ସଂସ୍ଥାର ଠିକଣା। ଦେଖିବା ପରବର୍ତ୍ତୀ ଖବର, ରଜ ପରେ ଓଡ଼ିଶାରେ ହଟିବ କି କଟକଣା? ସଂକ୍ରମଣ କମିବା ପରେ ଦିଲ୍ଲୀରେ ସୋମବାରଠୁ ହଟିବ କରୋନା କଟକଣା। ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ହାର କମୁଛି। ଟିକାକରଣ ମଧ୍ୟ ସେହି ପରିମାଣରେ ଜୋରଦାର ଚାଲିଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ କଟକଣା କଡ଼ାକଡ଼ି ଭାବେ ପାଳନ ହେଉଛି। ତେବେ ସଂକ୍ରମଣ କମିବା ପରେ ଅନ୍ୟ ରାଜ୍ୟଗୁଡ଼ିକ ତାଲାବନ୍ଦ କଟକଣାକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ଓଡ଼ିଶାରେ ସଂକ୍ରମଣ ହାର କମୁଥିବାରୁ ଲକଡାଉନ ରଜ ପରେ ହଟିବ କି ନାହିଁ, ଲୋକଙ୍କ ମନରେ ପ୍ରଶ୍ନ ଉପୁଜୁଛି। ସଂକ୍ରମଣ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସୋମବାରଠାରୁ ପର୍ଯ୍ୟାୟକ୍ରମେ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଆସନ୍ତା ସୋମବାରଠୁ ଦିଲ୍ଲୀର ଦୋକାନ ବଜାର ଓ ମଲ୍ ଖୋଲିବାକୁ ଯାଉଛି। ଆଡ୍ ଇଭେନ୍ ଫର୍ମୁଲାରେ ସକାଳ 10ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲିବ। ସେହିପରି 50% ଯାତ୍ରୀଙ୍କୁ ନେଇ ମେଟ୍ରୋ ଟ୍ରେନ୍ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଆଗକୁ ସ୍ଥିତିରେ ସୁଧାର ଆସିଲେ ଆହୁରି କଟକଣା କୋହଳ କରାଯିବ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ସେହିପରି ମହାରାଷ୍ଟ୍ରରେ ସଂକ୍ରମଣ କମୁଥିବାରୁ ପାଞ୍ଚଟି ପର୍ଯ୍ୟାୟରେ ଲକଡାଉନ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ସରକାର। ତାମିଲନାଡୁ ସରକାର ମଧ୍ୟ ସତର୍କମୂଳକ ଭାବେ କଟକଣା କୋହଳ କରିବାକୁ ଘୋଷଣା କରିଛନ୍ତି। ତେବେ ଓଡ଼ିଶାରେ କେବେ କଟକଣା ହଟିବ, ସେ ନେଇ କୌଣସି ସୂଚନା ମିଳିନାହିଁ। କାରଣ ଏବେ ବି ରାଜ୍ୟରେ ସଂକ୍ରମଣ ହାର ଅଧିକ ରହିଛି। ତେବେ ରଜ ପରେ ଲକଡାଉନ ହଟିବ କି ନାହିଁ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦେଖିବା ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଦିଲୀପ କୁମାର ଅସୁସ୍ଥ, ନିଶ୍ୱାସ ନେବାରେ ଅସୁବିଧା ହେବାରୁ ହସ୍ପିଟାଲରେ ଭର୍ତ୍ତି। ବଲିଉଡ ଭେଟେରାନ ଅଭିନେତା ଦିଲୀପ କୁମାରଙ୍କ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଆଜି ସକାଳେ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ ହୋଇଥିଲା। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ମୁମ୍ବାଇର ପିଡି ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଭର୍ତ୍ତି ହେବା ପରେ ଏବେ ତାଙ୍କ ଚିକିତ୍ସା ଜାରି ରହିଛି। କିଛି ମାସ ପୂର୍ବରୁ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଦିଲୀପ କୁମାରଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ହେଲେ ପରେ ସେ ସୁସ୍ଥ ହୋଇ ଘରକୁ ଫେରି ଆସିଥିଲେ। ହେଲେ ଏବେ ପୁଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଗତବର୍ଷ ଦିଲୀପ କୁମାରଙ୍କ ଦୁଇ ଛୋଟ ଭାଇ ଅସଲମ ଖାନ ଓ ଏହସାନ ଖାନଙ୍କ କୋଭିଡ ମୃତ୍ୟୁ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ପୁତୁରାକୁ ଉତ୍ତରାଧିକାରୀ କରିବା ନେଇ ଜୋର ଧରିଲା ଆକଳନ। ଅଭିଷେକ ବାନାର୍ଜୀଙ୍କୁ ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ନିଯୁକ୍ତ କଲେ ମମତା ବାନାର୍ଜୀ। ପୁତୁରା ଅଭିଷେକ ବାନାର୍ଜୀଙ୍କୁ ନିଜର ଉତ୍ତରାଧିକାରୀ କରିପାରନ୍ତି ମମତା ବାନାର୍ଜୀ। ଦୀର୍ଘଦିନ ଧରି ଏହି ଚର୍ଚ୍ଚା ଲାଗି ରହିଥିବା ବେଳେ ଦଳ ଭିତରେ ତାଙ୍କର ପଦୋନ୍ନତି ହୋଇଛି। ପ୍ରଥମ ଥର ପାଇଁ ପୁତୁରା ତଥା ଡାଇମଣ୍ଡ ହାର୍ବର ସାଂସଦ ଅଭିଷେକ ବାନାର୍ଜୀଙ୍କୁ ତୃଣମୂଳ କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ନିଯୁକ୍ତ କରିଛନ୍ତି ଦଳର ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦଳ ଭିତରେ ତାଙ୍କର ଏହି ପଦୋନ୍ନତିକୁ ବିଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ସମୀକ୍ଷକ। କୁହାଯାଉଛି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ବେଳେ ବାରମ୍ବାର ବିଜେପି ନେତାଙ୍କ ଟାର୍ଗେଟରେ ଥିଲେ ଅଭିଷେକ। ହେଲେ ବିଜେପିର ସବୁ କଟାକ୍ଷକୁ ଅତି ସତର୍କତାର ସହ ମୁକାବିଲା କରିଛନ୍ତି ମମତାଙ୍କ ପୁତୁରା। ସେହିପରି ଗତ ନିର୍ବାଚନରେ ଏକାଧିକ ଟିଏମସି ନେତା ଦଳର ହାତ ଛାଡ଼ି ବିଜେପିରେ ଯୋଗ ଦେଉଥିବାରୁ ଟିଏମସିରେ ଅଭିଷେକଙ୍କ ଉତ୍ଥାନ ହୋଇଥିବା କୁହାଯାଉଛି। ଏପରିକି ମମତାଙ୍କ ଏକାନ୍ତ ଅନୁରାଗ କୁହାଯାଉଥିବା ଶୁଭେନ୍ଦୁ ଅଧିକାରୀ ମଧ୍ୟ ବିଜେପିରେ ଯୋଗ ଦେଇ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିଲେ। ନନ୍ଦୀଗ୍ରାମରୁ ମମତାଙ୍କୁ ହରାଇବା ପଛରେ ଶୁଭେନ୍ଦୁ ହିଁ ପ୍ରମୁଖ କାରଣ ପାଲଟିଥିଲେ। ତେଣୁ ଶୁଭେନ୍ଦୁ ବିରୋଧୀ କ୍ୟାମ୍ପରେ ମିଶିବା ପରେ ଦଳ ଭିତରେ ଅଭିଷେକଙ୍କ ପତିଆରା ବଢ଼ିଥିବା ଆକଳନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ହଜିଯାଇଛି କି ଆଧାର କାର୍ଡ? ଏଣିକି ବିନା ମୋବାଇଲ ନମ୍ବରରେ ବି ପାଇପାରିବେ ନୂଆ ଆଧାର କାର୍ଡ। ଜାଣନ୍ତୁ ନୂଆ ଆଧାର କାର୍ଡ ପାଇବାର ପୁରା ପ୍ରକ୍ରିୟା। ବର୍ତ୍ତମାନ ସମୟରେ ଆଧାର କାର୍ଡ ସମସ୍ତଙ୍କ ପାଇଁ ଜରୁରୀ। ଘର ହେଉ କିମ୍ବା ସରକାରୀ, ବିନା ଆଧାର କାର୍ଡରେ କୌଣସି କାମ ସମ୍ଭବ ନୁହେଁ। କାରଣ ଆଧାର କାର୍ଡ ଏବେ ପ୍ରତିଟି ଲୋକଙ୍କ ପାଇଁ ପ୍ରମୁଖ ପରିଚୟ ପତ୍ର। ଲୋକମାନେ ଏବେ ଆଧାର କାର୍ଡକୁ ସଙ୍ଗରେ ଧରି ମଧ୍ୟ ଯାତ୍ରା କରୁଛନ୍ତି। ଯଦି ଏଭଳି ପରିସ୍ଥିତିରେ ଆମ ଆଧାର କାର୍ଡ ହଜିଯାଏ ଆଉ ଆଧାର କାର୍ଡରେ ନମ୍ବର ରେଜିଷ୍ଟର ନଥାଏ କିମ୍ବା ନମ୍ବର ମନେ ନଥାଏ, ତେବେ ଅନେକ ହଇରାଣ ହେବାକୁ ପଡ଼େ। ୟୁଆଇଡିଏଆଇ ଅନୁସାରେ ଆଧାର କାର୍ଡ ଡାଉନଲୋଡ ପାଇଁ ରେଜିଷ୍ଟର ଫୋନ୍ ନମ୍ବର ଆବଶ୍ୟକ ପଡ଼ିଥାଏ। ହେଲେ ଯଦି କେହି ନିଜ ମୋବାଇଲ ନମ୍ବର ରେଜିଷ୍ଟର କରିନଥିବା ବା ମୋବାଇଲ ନମ୍ବର ମନେ ନଥିବ, ସେମାନେ କ'ଣ କରିବେ? ଏହାକୁ ନଜର ରଖି ୟୁଆଇଡିଏଆଇ ଉପଭୋକ୍ତାଙ୍କ ପାଇଁ ଏକ ସହଜ ଉପାୟ ଜାରି କରିଛି। ଏଣିକି ବିନା ଫୋନ୍ ନମ୍ବରରେ ବି ନୂଆ ଆଧାର କାର୍ଡ ଡାଉନଲୋଡ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ଚମକାଇ ଦେଲା ଭଳି ଲାନ୍ସେଟ୍ ରିପୋର୍ଟ। ସ୍ୱାସ୍ଥ୍ୟ ପତ୍ରିକା କହିଲା, ଭାରତ ପ୍ରଜାତି ଭୂତାଣୁ ବିରୁଦ୍ଧରେ ସୁରକ୍ଷା ଦେଇପାରିବ ତୃତୀୟ ଡୋଜ୍। କରୋନା ବିରୋଧୀ ଟିକାର ଦୁଇଟି ଡୋଜ୍ ନେଇଥିବା ବୟସ୍କଙ୍କୁ ତୃତୀୟ ଡୋଜ୍ ଆବଶ୍ୟକ ହୋଇପାରେ। ସ୍ୱାସ୍ଥ୍ୟ ସମ୍ପର୍କିତ ଅନ୍ତର୍ଜାତୀୟ ପତ୍ରିକା ଲ୍ୟାନ୍ସେଟ୍ରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା ହେଲା ଯେ ଭାରତ ପ୍ରଜାତିର ଭୂତାଣୁ ଡେଲ୍ଟା ବିରୋଧରେ ସୁରକ୍ଷା ପାଇଁ କରୋନା ଟିକାର ଏକ ତୃତୀୟ ଡୋଜ୍ ଆବଶ୍ୟକ ହେବ। ଯଦିଓ ଆମେରିକା ପ୍ରସ୍ତୁତ ଫାଇଜର ଟିକା ବାବଦରେ ଏହି ତଥ୍ୟ ଦିଆଯାଇଛି। ଅର୍ଥାତ୍ ଯେଉଁ ବୟସ୍କମାନେ ଫାଇଜର ଟିକାର ଦୁଇଟି ଡୋଜ୍ ନେଇଛନ୍ତି, ସେମାନଙ୍କୁ ଭାରତ ପ୍ରଜାତିର ଡେଲ୍ଟା ଭୂତାଣୁ ବିରୋଧରେ ସୁରକ୍ଷା ପାଇଁ ଆଉ ଗୋଟିଏ ଡୋଜ୍ ନେବାକୁ ପଡ଼ିପାରେ। କାରଣ ଏକାଧିକ ବ୍ୟକ୍ତିଙ୍କ ଉପରେ ଗବେଷଣା କରି ଦେଖାଯାଇଛି ଯେ ଫାଇଜର ଟିକାର ଦୁଇଟି ଡୋଜ୍ ନେଇଥିଲେ ମଧ୍ୟ ଡେଲ୍ଟା ଭୂତାଣୁ ବିରୁଦ୍ଧରେ ଏହା ଆବଶ୍ୟକ ପରିମାଣର ପ୍ରତିରୋଧ ଶକ୍ତି ତିଆରି କରିପାରୁନାହିଁ। ତେବେ ଅନ୍ୟ କରୋନା ଟିକା ବିରୁଦ୍ଧରେ ଏହି ପରୀକ୍ଷଣ କରାଯାଇ ନାହିଁ।
ତେଣୁ ଆମ ଦେଶରେ ବ୍ୟବହାର ହେଉଥିବା କୋଭିସିଲ୍ଡ ଓ ଦେଶୀ ଟିକା କୋଭାକ୍ସିନ୍ର ତୃତୀୟ ଡୋଜ୍ ଆବଶ୍ୟକ ପଡ଼ିବ ନା ନାହିଁ, ତାହା ରିପୋର୍ଟରେ କୁହାଯାଇ ନାହିଁ। ପୂର୍ବରୁ କୋଭାକ୍ସିନ୍ ଟିକା ଭାରତ ପ୍ରଜାତିର ଭୂତାଣୁ ବିରୋଧରେ ଦେଶ ପ୍ରଭାବୀ ବୋଲି ଦାବି କରିଥିଲା ଏହାର ନିର୍ମାତା ଭାରତ ବାୟୋଟେକ୍। ଏପରିକି ଦକ୍ଷିଣ ଆଫ୍ରିକା ଓ ବ୍ରିଟେନ ପ୍ରଜାତିର ଭୂତାଣୁ ବିରୋଧରେ ମଧ୍ୟ ଏହା ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ତିଆରି କରିବାରେ ସମର୍ଥ ବୋଲି ଦାବି କରାଯାଇଥିଲା। ଅଦେଖା ପରବର୍ତ୍ତୀ ଖବର, ପ୍ରଥମ ଡୋଜ୍ ନେଇଥିଲେ କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକିଂ ନ କରି ବି ନେଇପାରିବେ ଦ୍ୱିତୀୟ ଡୋଜ୍। ପ୍ରଥମ ଡୋଜ୍ ନେଇଥିବା ସ୍ଥାନରେ ମିଳିବ ଦ୍ୱିତୀୟ ଡୋଜ୍ର ଟିକା। ସ୍ଲଟ୍ ବୁକିଂ ନ କରି ଭୁବନେଶ୍ୱରବାସୀ ନେଇପାରିବେ ଦ୍ୱିତୀୟ ଡୋଜ୍। ଏନେଇ ଘୋଷଣା କଲା ବିଏମ୍ସି। ଯେଉଁମାନେ ମେ 3ରୁ ମେ 14 ଭିତରେ ବିଏମ୍ସି ଅଧୀନରେ ନିଜ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ଡୋଜ୍ ନେବା ପାଇଁ ଆଉ କୋୱିନ୍ ୱେବସାଇଟ୍ରେ ସ୍ଲଟ୍ ବୁକ୍ କରି ଟିକା ନେବାକୁ ପଡ଼ିବନି। ପ୍ରଥମ ଡୋଜ୍ ଟିକା ନେଇଥିଲେ ସେହି ସ୍ଥାନରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ କେବଳ ପ୍ରଥମ ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ନେଇ ଆସିବେ। ଯିଏ ଯେଉଁ ତାରିଖରେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ସେହି ଅନୁସାରେ ତାଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ତାରିଖ ଓ ସମୟ ବିଏମ୍ସି ପକ୍ଷରୁ ଜାରି କରାଯାଇଛି। ସେହି ତାରିଖ ଓ ସେହି ସମୟରେ ଆସି ନିଜର ଦ୍ୱିତୀୟ ଡୋଜ୍ ନେଇପାରିବେ। କୋୱିନ୍ ୱେବସାଇଟ୍କୁ ଯାଇ ପ୍ରଥମ ଡୋଜ୍ ଟିକା ନେବାର ସାର୍ଟିଫିକେଟ୍କୁ ନେଇ ଟିକା କେନ୍ଦ୍ର ଯିବାକୁ କୁହାଯାଇଛି। ଏହି ଟିକାକରଣ ପ୍ରକ୍ରିୟା କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ଆସିପାରେ ମୌସୁମୀ। ଆସନ୍ତା 10 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ତାପରେ ସମଗ୍ର ପୂର୍ବ ଭାରତରେ ମୌସୁମୀ ଆସିବ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 8 ତାରିଖରେ ସିଆମ ଉପସାଗର ଓ ମିଆଁମାର ଉପକୂଳରେ ଏକ ସାଇକ୍ଲୋନିଂ ସର୍କୁଲେସନ ସୃଷ୍ଟି ହେବ। ଏହି ସାଇକ୍ଲୋନିଂ ସର୍କୁଲେସନର ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 11 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନ ବା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତ, ବିହାର ଓ ଛତିଶଗଡ଼ରେ ମୌସୁମୀକୁ ଆଣିବାରେ ସହାୟକ ହେବ। ଏପରିକି ଏହି ଲଘୁଚାପ ପ୍ରଭାବରେ ପଶ୍ଚିମ ଭାରତର କେତେକ ଅଞ୍ଚଳକୁ ମୌସୁମୀ ଅଗ୍ରଗତି କରିବ ବୋଲି ଆକଳନ କରିଛି ସ୍କାଇମେଟ୍। ତେବେ ରଜ ବେଳକୁ ଅର୍ଥାତ୍ ଜୁନ୍ 14 ବେଳକୁ ଓଡ଼ିଶାକୁ ମୌସୁମୀ ଆସିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅଦେଖା ପରବର୍ତ୍ତୀ ଖବର, ଡୋର ଷ୍ଟେପ୍ ରାସନ ଯୋଗାଣ ଉପରେ ରୋକ ଲଗାଇଲା କେନ୍ଦ୍ର। ଲୋକମାନଙ୍କୁ ଦୁଆର ମୁହଁରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଦିଲ୍ଲୀ ସରକାର କରିଥିବା ଯୋଜନା ଉପରେ ରୋକ ଲଗାଇଛି କେନ୍ଦ୍ର। ସୂଚନା ଅନୁଯାୟୀ, ଡୋର ଷ୍ଟେପ୍ ରାସନ ଯୋଗାଣ ଯୋଜନା ଦିଲ୍ଲୀ ସରକାର ମାତ୍ର କିଛି ଦିନ ମଧ୍ୟରେ ଲଞ୍ଚ କରିବାର ଥିଲା। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିଲା। ଏହି ଯୋଜନାରେ ପ୍ରାୟ 72 ଲକ୍ଷ ହିତାଧିକାରୀଙ୍କୁ ସେମାନଙ୍କ ଘର ପାଖରେ ରାସନ ଯୋଗାଣ କରାଯାଇଥାନ୍ତା। ବିଶେଷ କରି କରୋନା ସଂକ୍ରମଣ ସମୟରେ ଏପରି ଯୋଜନା ବେଶ୍ ଫଳପ୍ରଦ ହେବ ବୋଲି ଦିଲ୍ଲୀ ସରକାର ଆଶା କରିଥିଲେ। କିନ୍ତୁ କେନ୍ଦ୍ର ସରକାର ଆଜି ଏହି ଯୋଜନା ଉପରେ ରୋକ ଲଗାଇ ଦେଇଛନ୍ତି। ଅଦେଖା ପରବର୍ତ୍ତୀ ଖବର, HIV ସଂକ୍ରମିତ ମହିଳାଙ୍କ ଶରୀରରେ କରୋନା ଭୂତାଣୁ 32 ଥର ରୂପ ବଦଳାଇଥିଲା। ଦକ୍ଷିଣ ଆଫ୍ରିକାରେ ଜଣେ HIV ସଂକ୍ରମିତ ମହିଳା 7 ମାସ ଧରି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ରହିଥିଲେ। ହେଲେ ସବୁଠାରୁ ବଡ଼ କଥା, 7 ମାସ ମଧ୍ୟରେ ମହିଳା ଜଣଙ୍କ ଶରୀରରେ କରୋନା ଭୂତାଣୁ 32 ରୂପ ବଦଳାଇଥିଲା। ଏନେଇ ଦକ୍ଷିଣ ଆଫ୍ରିକାର ଡରବାନ ସ୍ଥିତ କ୍ୱାଜୁଲୁ ନେଟାଲ ୟୁନିଭର୍ସିଟିର ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ବୈଜ୍ଞାନିକମାନେ କହିଛନ୍ତି କି ଜଣେ 36 ବର୍ଷୀୟ HIV ସଂକ୍ରମିତ ମହିଳାଙ୍କ ଶରୀରରେ କରୋନା ଭୂତାଣୁ 7 ମାସ ଧରି ରହିଥିଲା। ଏହି 7 ମାସ ମଧ୍ୟରେ ମହିଳାଙ୍କ ଶରୀରରେ କରୋନାର 13ଟି ମ୍ୟୁଟେସନ ସ୍ପାଇକ୍ ପ୍ରୋଟିନ୍ ଭାବେ ଦେଖାଦେଇଥିଲା। ଏହି ସ୍ପାଇକ୍ ପ୍ରୋଟିନ୍ ଶରୀରରେ କରୋନା ଭୂତାଣୁର ପ୍ରତିରୋଧକ ଭାବେ କାମ କରିଥିଲା। ଅନ୍ୟପଟେ ମହିଳାଙ୍କ ଶରୀରରେ ରୂପ ବଦଳାଉଥିବା କରୋନା ଭୂତାଣୁ ମହିଳାଙ୍କଠାରୁ ଅନ୍ୟ କାହାକୁ ସଂକ୍ରମିତ ହୋଇଛି କି ନାହିଁ, ତାହା ରିପୋର୍ଟ ଲେଖା ହେଲା ଯାଏ ଜଣାପଡ଼ିନଥିଲା। ତେବେ ବର୍ତ୍ତମାନ ସେ ନେଇ ତଦନ୍ତ ଚାଲିଛି। ଅଦେଖା ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ଗଠନ ହେଲା କମିଟି। 14 ଜଣିଆ କମିଟି ଗଠନ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ସ୍ୱତନ୍ତ୍ର କମିଟି ଗଠନ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 14 ଜଣିଆ ସଦସ୍ୟ ବିଶିଷ୍ଟ ଏହି କମିଟି ଆଜି ସିଏଚ୍ଏସ୍ଇ ଦ୍ୱାରା ଗଠନ ହୋଇଛି। ଏହି କମିଟି ବିଭିନ୍ନ ଦିଗକୁ ତର୍ଜମା କରିବା ସହିତ ପିଲାମାନଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ ଏବଂ ଯୁକ୍ତ 2 ଫଳ କିଭଳି ପ୍ରକାଶ ପାଇବ, ସେ ନେଇ ପରାମର୍ଶ ଦେବ। ଏହି କମିଟିରେ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବ ଅଧ୍ୟକ୍ଷ ସୁଶାନ୍ତ କୁମାର ଦାସଙ୍କ ସହିତ ସୁଭାଷ ଚନ୍ଦ୍ର ଦାସ, ସମ୍ବିତ କୁମାର ନାୟକ, ତୁଷାରକାନ୍ତି ତ୍ରିପାଠୀ ପ୍ରମୁଖ ରହିଛନ୍ତି। ଏହି କମିଟି ବିଭିନ୍ନ ଦିଗକୁ ତର୍ଜମା କରି ଆଗାମୀ 10 ଦିନ ଭିତରେ ନିଜର ରିପୋର୍ଟ ଦେବ ବୋଲି କୁହାଯାଇଛି। ଏହା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଥିଲେ। ସେ କହିଥିଲେ ଯେ ପରୀକ୍ଷା ଫଳ ପ୍ରକାଶ ନେଇ ବିଶେଷଜ୍ଞ କମିଟି ଗଠନ ହେବ, ଯିଏକି ସିବିଏସ୍ଇ ପଲିସିକୁ ଅନୁଧ୍ୟାନ କରି ତର୍ଜମା କରିବେ। ଏହାପରେ ପିଲାମାନଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ ଏବଂ ଫଳ ପ୍ରକାଶ ପାଇବ, ସେ ନେଇ ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ ଯେ କରୋନା ସଂକ୍ରମଣ ହେତୁ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷାକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜୀବନ ଆଗ ଏବଂ ଆଉ ସବୁ ପଛ ବୋଲି କହିଥିଲେ। ତେଣୁ କେଉଁ ଆଧାରରେ ପରୀକ୍ଷା ଫଳ ପ୍ରକାଶ ପାଇବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏବେ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଏହି କମିଟି ଗଠନ କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, ଟିକା ନିଅନ୍ତୁ, ବିୟର ପିଅନ୍ତୁ। ଟିକା ନେଲେ ମାଗଣାରେ ମିଳିବ ବିୟର। ଜାଣନ୍ତୁ କେଉଁଠି ଲାଗୁ ହେଲା ଏମିତି ନିୟମ। ଟିକା ନିଅନ୍ତୁ, ବିୟର ପିଅନ୍ତୁ। ଟିକା ନେଲେ ମାଗଣାରେ ମିଳିବ ବିୟର। କରୋନା ଟିକା ନେଲେ ଆପଣଙ୍କୁ ମାଗଣାରେ ମିଳିବ ବିୟର। ଆଶ୍ଚର୍ଯ୍ୟ ହୋଇଗଲେ ନା? କିନ୍ତୁ ଏହା ସତ। ଯଦି ଆପଣ କରୋନା ଟିକା ନେଉଛନ୍ତି, ତେବେ ଆପଣଙ୍କୁ ବିୟର ମିଳିବ। ଏଭଳି କିଛି ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଆମେରିକଙ୍କୁ କରୋନା ଟିକା ଦେବା ଲାଗି ମାଗଣା ବିୟର ବ୍ୟବସ୍ଥା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। କରୋନା ଭାଇରସର ଦ୍ୱିତୀୟ ଲହର ସଂକ୍ରମଣ ପୁରା ବିଶ୍ୱରେ କାୟା ମେଲାଉଥିବା ବେଳେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ପ୍ରାୟତଃ ସବୁ ଦେଶ କଟକଣା ଜାରି କରିଛନ୍ତି। ବିଶେଷ କରି ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ତେବେ କରୋନା ବିରୋଧୀ ଯୁଦ୍ଧରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ଟିକା। ସେଥିପାଇଁ ପୁରା ବିଶ୍ୱରେ ଚାଲିଛି ଟିକାଦାନ ପ୍ରକ୍ରିୟା। ତେବେ ଏହି ଟିକାଦାନ ପ୍ରକ୍ରିୟାରେ ସାମିଲ ହୋଇ ଅନେକ ଲୋକ ଟିକା ନେଉଥିବା ବେଳେ କିଛି ଏମିତି ବି ଲୋକ ରହିଛନ୍ତି, ଯେଉଁମାନେ ଟିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି କିମ୍ବା ଭୟ କରୁଛନ୍ତି। ତେବେ ଲୋକଙ୍କ ଭିତରେ ଟିକା ନେବାକୁ ଉତ୍ସାହ ଆଣିବା ପାଇଁ କିଛି ଏଭଳି ନିଆରା ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଅଦେଖା ପରବର୍ତ୍ତୀ ଖବର, ଏଣିକି ଦରମା ପାଇଁ ଆପଣଙ୍କୁ ସୋମବାର ଯାଏଁ କରିବାକୁ ପଡ଼ିବନି ଅପେକ୍ଷା। ୱିକେଣ୍ଡରେ ମଧ୍ୟ ଆସିବ ସାଲାରୀ। କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସପ୍ତାହର ଶେଷ ଦିନରେ ବି ଆସିବ ସାଲାରୀ। ଏବେ ଆଉ ଆପଣଙ୍କ ଦରମା ପାଇଁ ଆପଣଙ୍କୁ ଶନିବାର ଏବଂ ରବିବାର, ଅର୍ଥାତ୍ ସପ୍ତାହ ଶେଷ ହେବାର ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ବା ଏନ୍ଏସିଏଚ୍ ନିୟମରେ ପରିବର୍ତ୍ତନ କରିଛି ଆରବିଆଇ। ଏହି ସୁବିଧା ଆସନ୍ତା ଅଗଷ୍ଟ ମାସ 1 ତାରିଖରୁ ସପ୍ତାହର 7 ଦିନ ଉପଲବ୍ଧ ହେବ। ବର୍ତ୍ତମାନ ଏହି ସୁବିଧା ଆପଣଙ୍କୁ ସେତେବେଳେ ମିଳୁଥିଲା, ଯେତେବେଳେ କି ବ୍ୟାଙ୍କଗୁଡ଼ିକ ଖୋଲା ରହୁଥିଲା। ସାଧାରଣତଃ ସୋମବାରରୁ ଶୁକ୍ରବାର ମଧ୍ୟରେ ହିଁ ଏନ୍ଏସିଏଚ୍ର ସୁବିଧା ମିଳୁଥିଲା। ତେବେ ଅନେକ ଥର ଏମିତି ହୋଇଥାଏ, ମାସର ପ୍ରଥମ ତାରିଖ ୱିକେଣ୍ଡ ଅର୍ଥାତ୍ ସପ୍ତାହର ଶେଷ ଦିନରେ ପଡ଼ିଥାଏ, ଯେଉଁଥିପାଇଁ ଆପଣଙ୍କ ଆକାଉଣ୍ଟରେ ସାଲାରୀ ଆସିବାକୁ ଆପଣଙ୍କୁ ସୋମବାର ଯାଏଁ ଅପେକ୍ଷା କରିବାକୁ ପଡ଼ିଥାଏ। ତେବେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି କ୍ରେଡିଟ୍ ପଲିସି ସମୀକ୍ଷା ସମୟରେ ଘୋଷଣା କରିଛନ୍ତି ଯେ ଗ୍ରାହକଙ୍କ ସୁବିଧାକୁ ଆହୁରି ବଢ଼ାଇବା ପାଇଁ ଏନ୍ଏସିଏଚ୍କୁ ସପ୍ତାହର ସବୁଦିନ ଲାଗୁ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏବଂ ଆସନ୍ତୁ ଜାଣିବା କ'ଣ ଏହି ଏନ୍ଏସିଏଚ୍। ଏନ୍ଏସିଏଚ୍ ହେଉଛି ଏକ ବଲ୍କ ପେମେଣ୍ଟ ସିଷ୍ଟମ, ଯାହାକୁ National Payment Corporation of India ପରିଚାଳନା କରିଥାଏ। ଯେକୌଣସି ପ୍ରକାରର କ୍ରେଡିଟ୍ ଟ୍ରାନ୍ସଫର, ଯେପରିକି ଡିଭିଡେଣ୍ଟ, ସୁଧ, ଦରମା ଏବଂ ପେନ୍ସନର ସୁବିଧା ଦେଇଥାଏ। ଏହା ବ୍ୟତୀତ ବିଦ୍ୟୁତ ବିଲ୍ର ପେମେଣ୍ଟ, ଗ୍ୟାସ୍, ଟେଲିଫୋନ୍, ପାଣି, ଲୋନ୍ର ଇଏମ୍ଆଇ, ମ୍ୟୁଚୁଆଲ ଫଣ୍ଡ ନିବେଶ ଏବଂ ବୀମା ପ୍ରିମିୟମ ଦେୟ ପ୍ରଦାନର ସୁବିଧା ମଧ୍ୟ ପ୍ରଦାନ କରିଥାଏ। ଅର୍ଥାତ୍ ଆପଣଙ୍କୁ ଏବେ ଏହି ସମସ୍ତ ସୁବିଧା ପାଇବା ପାଇଁ ସୋମବାରରୁ ଶୁକ୍ରବାର କେବଳ ଏହି ଦିନ ଗୁଡ଼ିକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହିସବୁ କାମ ସପ୍ତାହର ଶେଷ ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ମଧ୍ୟ ହୋଇପାରିବ। ଆରବିଆଇ ପକ୍ଷରୁ କୁହାଯାଇଛି, ହିତାଧିକାରୀଙ୍କ ପାଇଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅର୍ଥାତ୍ ଡିବିଟିର ଏକ ଲୋକପ୍ରିୟ ଏବଂ ପ୍ରମୁଖ ଡିଜିଟାଲ ମୋଡ ଭାବରେ ଏନ୍ଏସିଏଚ୍ ଉଭା ହୋଇଛି, ଯାହାକି କୋଭିଡ-19 ମହାମାରୀ ସମୟରେ ଉଚିତ ସମୟରେ ଲୋକଙ୍କ ପାଖରେ ସରକାରୀ ସବସିଡି ପହଞ୍ଚିବାରେ ସାହାଯ୍ୟ କରିଥାଏ। ଦେଖିବା ପରବର୍ତ୍ତୀ ଖବର, ଦେଶରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,14,460 ନୂଆ ପଜିଟିଭ ଚିହ୍ନଟ, 2677 ମୃତ। ସେପଟେ ରାଜ୍ୟରେ ସାମାନ୍ୟ ଆଶ୍ୱସ୍ତି ଆଣିଦେଲା ସଂକ୍ରମଣ। ଦେଶରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥ ହାର। 24 ଘଣ୍ଟାରେ 1,14,460 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 2677 ଜଣଙ୍କ ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,88,09,339ରେ ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 2,69,84,781 ଜଣ। ସେହିପରି ଦେଶରେ ମୃତ୍ୟୁ ସଂଖ୍ୟା 3,46,759 ରହିଛି। ଏବେ ବି କରୋନାରେ ସଂକ୍ରମିତ ହୋଇ ଚିକିତ୍ସା ହେଉଛନ୍ତି 14,77,799 ଜଣ। ଦେଖିବା ପରବର୍ତ୍ତୀ ଖବର, ସାମାନ୍ୟ ଆଶ୍ୱସ୍ତି ଆଣିଦେଲା 24 ଘଣ୍ଟାରେ ସଂକ୍ରମଣ। ରାଜ୍ୟରେ 7002 ନୂଆ ଆକ୍ରାନ୍ତ ଚିହ୍ନଟ, ହେଲେ ଚିନ୍ତା ବଢ଼ାଉଛି ମୃତ୍ୟୁହାର। ଏ ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 7002 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3121 ଜଣ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3081 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 42 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି।
ଖୋର୍ଦ୍ଧା ଜିଲ୍ଲାରେ 1167 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମଣ ହାର କମିବା ରାଜ୍ୟବାସୀଙ୍କ ପାଇଁ ଟିକେ ଆଶ୍ୱସ୍ତି ଆଣିଥିଲେ ବି ଚିନ୍ତା ବଢ଼ାଉଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 42 ଜଣଙ୍କ ମୃତ୍ୟୁ ଏକ ପ୍ରକାର ଚିନ୍ତା ବଢ଼ାଇ ଦେଇଛି। ରଜ ପରେ ରାଜ୍ୟରେ କରୋନା କଟକଣା ହଟାଯିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଯଦି ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ସେହି ମାତ୍ରାରେ ନିୟନ୍ତ୍ରଣକୁ ନ ଆସେ, ତାହେଲେ ତାଲାବନ୍ଦ କଟକଣାକୁ ଆହୁରି ବଢ଼ାଇବାର ଆଶଙ୍କାକୁ ବୃଦ୍ଧି କରାଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 7002 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3921 ଜଣ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3081 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 42 ଜଣଙ୍କ କରୋନାରେ ମୃତ୍ୟୁ ମଧ୍ୟ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 1167 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 771, ଯାଜପୁରରୁ 486, ଅନୁଗୁଳରୁ 388, ମୟୂରଭଞ୍ଜରୁ 370, ବାଲେଶ୍ୱର 331, ପୁରୀରୁ 306 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ 8,13,096 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 7,32,018 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 78,031 ଜଣ। ଜୁନ୍ ମାସରେ ପ୍ରଥମ 6 ଦିନରେ 48,099 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 240 ଜଣଙ୍କ ମୁଣ୍ଡ ନେଇଛି କରୋନା।